Hello friends, welcome to SBK Biker. This is your own Bikash Mahanta. ଆଉ ଆଜି ଏବେ ମୁଁ ଅଛି ହାତୀ ମିନାର ଠାରେ। ଏଇଟା ଆଉ ଅଳ୍ପ ବାଟ ଆମେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଗାଁର ସାଙ୍ଗମାନଙ୍କ ସହିତ ଆସିଥିଲୁ ପିକନିକ୍ ମନେଇବା ପାଇଁ। ଆଜି ନ୍ୟୁ ଇୟର୍, ତ ନ୍ୟୁ ଇୟର୍ ସ୍ପେଶାଲ ହେଲା ତ ରେଡ଼ି। ଦେଖିପାରୁଥିବେ ଆମ ଗାଁ ମନ୍ଦିର। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ପ୍ଲେଗ୍ରାଉଣ୍ଡ। ଏଇଠି ଆମେ ସବୁ ଫୁଟବଲ ଖେଳୁ। ଆଉ ହାତୀ ମିନାରଟା 5-7 ବର୍ଷରୁ ହେଇଥିଲା, କାହିଁକିନା ସେଠି ଗୋଟେ ହାତୀ ଡେଥ୍ କରିଯାଇଥିଲା। ତାର ସ୍ମୃତିକୁ ବଚାଇ ରଖିବା ପାଇଁ ସେ ହାତୀ ମିନାରଟାକୁ ତିଆରି କରାଯାଇଛି। ତ ଚାଲନ୍ତୁ ଏବେ ଦେଖିବା ହାତୀ ମିନାର। ଆଉ ବାଟରେ ସାଙ୍ଗମାନେ ସବୁ ଦେଖାହେବେ। ତ ଦେଖିପାରୁଥିବେ, ଏଇଟା ମିଥୁନ ଚାଚା। ଆଉ ମୁଁ ବୁଟ୍ ପିନ୍ଧିଛି, ମୋତେ ବୋହିକି ନେବେ। ରେଡ଼ି। କାଠକା ନେଇଯାଅ, ମୁଁ ବୋଟା ଖୋଲି ଦେଉଛି।
ନା ନା ନା।
ଓ ମାଇ ଗଡ୍, ରେଡ଼ି। ଆଉ ଏଠି ଦେଖିପାରୁଥିବେ, ଆମ ପିଲାମାନେ ସବୁ ପକାଉଛନ୍ତି, ଚୁଲି ବସା ଚାଲିଛି। ଆଉ ଏଠି ପିକନିକ୍ କରିବା ପାଇଁ ଯାଉଛନ୍ତି ପିଲାମାନେ, ଦେଖିପାରୁଥିବେ ଏଇଠି। ରେଡି। ତ ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭିଉଟେ ମନ୍ଦିର ଏଇଠି ଆମର ରହିଛି, ଭୀମପୁର ମନ୍ଦିର। ରେଡି। ତ ଏଇଠି ଦେଖିପାରୁଥିବେ, ଆମର ପିଲାମାନେ ଅରୁଣ ଭାଇ ଆଣ୍ଡ କିଶୋର ବାବୁ ଆସିଗଲେଣି DSLR ନେଇକି। ଏବେ ଖଲି ଚୌପତି ସବୁ କିଛି ଆସୁଛି, ଏବେ ଫଟୋ ସୁଟ୍ ହେବ। ଆଉ ଦେଖିପାରୁଥିବେ, ବଢ଼ିଆ ଲୋକେସନଟେ। ଆଉ ଏଇଠି ଅଛି ଶିବ ମନ୍ଦିର। ଆଉ ଏଇଟା ପିକନିକ୍ ସ୍ପଟ୍, ଏଇଠି ସବୁ ଲୋକମାନେ ଫିଷ୍ଟ କରୁଛନ୍ତି। ଉପରେ ବି ଫିଷ୍ଟ କରୁଛନ୍ତି, ଦେନ୍ ସେପଟେ ବି ଅଛି। ଆଉ ଏଇଟା ହେଲା ନ୍ୟୁ ପିକନିକ୍ ସ୍ପଟ୍। ଏ ଆମ ଟୋକା। ଆଉ ଏଇଠି ଆମର ଏବେ ଚାଲିଛି, ତରକାରୀ ବସିଛି, ଦେଖିପାରୁଥିବେ। ଏଇଟା ଆମ ବଡ଼ୁ। ରେଡି। ଅରୁଣ ଭାଇ ରେଡି।
ଗୁଲଗୁଲା ଖାଇବ ନା?
ହଁ। ବର୍ତ୍ତମାନ
ଏଇଠି ଦେବା ତ ଫଟୋ କରି।
ହଁ, ତ ବର୍ତ୍ତମାନ ଅରୁଣ ଭାଇ ଅଣ୍ଡା ଭାଙ୍ଗୁଛନ୍ତି, ଆପଣମାନେ ଦେଖିପାରୁଥିବେ। ରେଡି।
ଏକଦମ ରେଡି।
रेडी। ये ऐसे नहीं होता।
ଖପଲା ପଡ଼ିଯାଏ।
ଓ ମାଇ ଗଡ୍, ଅଣ୍ଡା ରେଡି।
ଏକ ନମ୍ବର ଗଲା।
ଏକ ନମ୍ବର ଅଣ୍ଡା ଗଲା। ଓ ଦୁଇ ନମ୍ବର। ଆଉ ଏଇଟା ପକୋଡ଼ା ପାଇଁ ରେଡି କରାହଉଛି।
ଅଣ୍ଡା ତ ଦେଖାଯାଇ ନାହିଁ।
ଦେଖାଯାଉନି।
ଏପଟେ ଆଉ ଟିକେ ସାଇଡ୍ ହେଇଯା।
ଓ, ଅଣ୍ଡାଟା ଦେଖାଯାଉନଥିବ, ଆପଣମାନେ ଦେଖିପାରୁଥିବେ। ଏଇଟା 3 ନମ୍ବର ଅଣ୍ଡା।
ମାଇକଟା ଲଗେଇଛ ନା?
ହଁ, ମାଇକ୍ ଲାଗିଛି।
ଦେନ୍ ଆଉ ଗୋଟେ।
ଆଉ ଗୋଟେ ଅଛି, ଚାରିଟା ଅଣ୍ଡା, 1 KG chicken.
1 KG chicken, 1 KG chilli ହବ।
1 KG chilli ଆଉ।
ନାରାୟଣ କାହିଁ ଗଲା ତାର, ଆସିଲାନି ଆଉ।
ଆଉ ନାରାୟଣ, ମିଥୁନ ଚାଚା କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ? ରେଡି।
थोड़ा नमक डाल दो।
थोड़ा सा नमक दे दो। ଚିକେନଟା କାଢ଼ା, ଆଉ ଟିକେ ପାଣି ଦେ ହାଲକା। ଛୋଡ଼ ଦେ, ଛୋଡ଼ ଦେ, ହେଇଯାଏ।
ଭଲ କରି ପାଗଟା ବନା।
ୟେସ୍ ବାସ୍, why not? କାହିଁକି ନୁହେଁ, ପୁରା ଏକ ନମ୍ବର ହେବ।
ଛାଣିଲା ବେଳକୁ ପାଖେ ପାଖେ ହେଇଯାଏ।
ନା, କିଛି ହେବ ନାହିଁ। ହେଲା ତ, ଏବେ ପକୋଡ଼ା ପାଇଁ ସବୁ ରେଡ଼ି କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଅରୁଣ ଭାଇ ଦେଉଛନ୍ତି, ଦେନ୍ ମୁଁ ସବୁ ମିକ୍ସ କରୁଛି ଆଉ।
Okay okay.
Okay. ତ ଆପଣମାନେ ଦେଖିପାରୁଥିବେ, ଗାଁର ସାଙ୍ଗମାନଙ୍କ ସହିତ ଆସିଥିଲୁ ପିକନିକ୍ ମନେଇବା ପାଇଁ। ଆଜି ନ୍ୟୁ ଇୟର ତ ନ୍ୟୁ ଇୟର ସ୍ପେଶାଲ ହେଲା ତ ରେଡି। ଆଉ ଏଇଠି ବହୁତ ସାରା ଲୋକମାନେ ପିକନିକ୍ ମନେଇବା ପାଇଁ
ପକ୍ଷୀମାନେ ଉଡୁଛନ୍ତି।
ଆଉ ପକ୍ଷୀମାନେ ଉଡ଼ୁଛନ୍ତି, ରେଡି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଭ୍ୟୁ ହାତୀ ମିନାରର। ଆଉ ଅଳ୍ପ ବାଟ ପହଞ୍ଚି ଗଲୁଣି, ଚାଲି ଚାଲିକା ଯାଉଛୁ ଆମେ। ଆଉ ମିଥୁନ ଚାଚା, ଅରୁଣ ଭାଇ ସେଇଠିକି ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି।
ଏ ଆମେ
ରେଡି। ଏଇଟା ଆମ କିଶୋର ବାବୁ, ଏଡିଟର ବାବୁ, ଯିଏକି ଫଟୋ ବହୁତ ହି ବଢ଼ିଆ ଏଡିଟ୍ କରେ। ତ ଦେଖିପାରୁଥିବେ, ଫାଇନାଲି ଆମେ ହାତୀ ମିନାର ଠାରେ ପହଞ୍ଚିଗଲୁ। ରେଡି। କାଦୁଅ ହେଇଯାଇଛି ନା, ବର୍ଷା ହେଉଥିଲା।
ଲା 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 ଲା।
ଆଉ ଏଇଟା ହାତୀ ମିନାରର ଗେଟ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏଇଟା ହାତୀ ମିନାରର ଗେଟ୍। ଆଉ ଏଇଟା ହାତୀ ମିନାର ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମା ତାରିଣୀଙ୍କର ମନ୍ଦିର, ଯେଉଁଟା ହାତୀ ମିନାର ଠାରେ ଏବେ ନୂଆ ତିଆରି ହେଇଛି। ବହୁତ ହି ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆଉ ହାତୀ ମିନାର। ତ ଏବେ ଫାଇନାଲି ବୁଲାବୁଲି ସରିଲା ଆଉ ଭୋଜି ଭାତ ବି ସରିଲା। ଏବେ ଯିବୁ ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି। ଆଉ ଏଇଟା ଦେଖିପାରୁଥିବେ, ମୋ ପଛପଟେ ହାତୀ ମିନାରର ଭିଉଟା ବହୁତ ହି ବଢ଼ିଆ ହେଇଛି।
ଏଟା ସ୍ଲୋ ମୋସନରେ କରିଦେବ ନାଇଁ?
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ହାତୀ ମିନାର। ଗୋଟେ ହାତୀଟେ କିଛି ବର୍ଷ ପୂର୍ବରୁ ଡେଥ୍ କରିଯାଇଥିଲା, ତ ତାର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଏ ହାତୀ ମିନାରଟି ତିଆରି କରାଯାଇଛି। ଆଉ ତା ସହିତ ଏବେ ଗୋଟେ ନୂଆ ତାରିଣୀ ମନ୍ଦିର ବି ମଧ୍ୟ ତିଆରି କରାଗଲା। ତ ବହୁତ ହି ବଢ଼ିଆ ଲାଗୁଛି, ଏବେ କଲର୍ ବି ହେଇଛି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଇଠି ଆମେ ତଳେ ପିକନିକ୍ ମନାଉଥିଲୁ ସାଙ୍ଗମାନଙ୍କ ସହିତ, ଭିଲେଜ ଫ୍ରେଣ୍ଡ ସହିତ, ଭିଲେଜ ଫ୍ରେଣ୍ଡମାନଙ୍କ ସହିତ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ ଏଇଠି ସବୁ ପିକନିକ୍ କରୁଥିଲେ। ଆଉ ଦେଖିପାରୁଥିବେ, ଏଇଟା ଯେଉଁଠି ଆମେ ପିକନିକ୍ କରୁଥିଲୁ ସେଇଠିକାର ଶିବ ଟେମ୍ପଲ୍। ତ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। Till then, ride hard, ride safe.